वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ହଁ, କ'ଣ କହିଲୁ ଅମ୍ବି? ଆମର ରୋଷେଇ ସରିଲାଣି ମୁନୁ ନା?
ରୋଷେଇର ଅବଦାନ ବହୁତ ଅଛି ଆମର ଅମ୍ବି, ହାପି ଆଉ କୁନୁ।
ଆଉ ମୁନୁ ଏଇନା।
ଲିଟି।
ଲିଟି, ଇଏ ହେଲେ ମୁନୁ ଏଇନା, ଇଏ ହେଲେ କୁନୁଇ।
ଆମ ଗଣେଶ ବିସର୍ଜନର
ଆଉ ଏଠି ବସିଛନ୍ତି ଅମ୍ବି।
ମେନ୍ ମୁଖ୍ୟ ଲୋକ ହଉଛନ୍ତି ହାପି ଆଉ ଅମ୍ବି।
ଆମ ଗଣେଶ ବିସର୍ଜନ ଆୟୋଜନ ଆଜି ହେଇଛି ଯେ ଗୋଟେ ଆୟୋଜନ କରାଯାଇଛି।
ଆରେ ଲାଇଟ୍ ତ ଏଇ ଲାଇଟ୍ ପାଉନି। ଦେଖି, ଲାଇଟ୍ଟା ପାଉନି।
ଲାଇଟ୍ ଦେଲୁନୁ।
ହଁ, ଦେଖିବା।
ଭିଡ଼ିଓ ଲାଇଟ୍ଟା ଦଉନୁ।
ଗ୍ରାମ ପଞ୍ଚାୟତର ଆଜି ଗଣେଶ ବିସର୍ଜନ ମୋର ଭୋଜିର ଆୟୋଜନ କରାଯାଇଛି। ଏଥିରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ବି ଆସିବେ। ବହୁତ ପ୍ରକାର ଏଠି ବ୍ୟବସ୍ଥାପତ୍ର କରାଯାଇଛି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଆମର କର୍ମକର୍ତ୍ତା ମାନେ।
ଆମ ସବୁ ଏଇଠି ଏଇ ହେଲା ଆମର କାଳି।
କାଳୁ, ସେପଟେ ବାବା।
ଏ ହେଲା କାଳି, ଏ ହେଲା ବାବା। ଏଇନା ଏଠି ପରିଷ୍କାର କଲେଣି, ଦିଅଙ୍କୁ ଭୋଗ ହବ, ଭୋଗ ଲାଗି ହବ। ଆଉ ଆମର ସେଠି ପିଣ୍ଟୁ ଏଇନା ଟିକେ ଦେଖିବା, ପିଣ୍ଟୁ ଏଇନା ଆମର। ଆଉ ଇଏ ହେଲା ଆମ ପିଣ୍ଟୁ ଏଇନା। ପିଣ୍ଟୁ ଏଇନା ଟିକେ ଆମର ପିଣ୍ଟୁ ଏଇନା ଇଏ ସବୁ ରୋଷେଇର ମୁଖ୍ୟ ଲୋକ ଆମ ଗାଁର। ଆଉ ଆମର ଇଏ ହେଲା ଦିଅଙ୍କ ରୋଷ ଘର। ଆଉ ଦିଅଙ୍କର ରୋଷେଇ ବର୍ତ୍ତମାନ ସମାପ୍ତ, ଏଇନେ ଭୋଗ ଲାଗି ଏବେ ବାସ୍। ଆଉ ପ୍ରଭୁଙ୍କୁ ଟିକେ ଭୋଗ ଲାଗି ହେଇକି ଆଉ
ମଦ ନାହିଁ।
ସିଏ ମଟନ କ'ଣ କହୁଛନ୍ତି ଆଉ ତାଙ୍କ କଥା ଶୁଣ।
ହଁ, ଇଆଡ଼େ ଶୁଣ।
ନା, ତାପରେ ବି କିଏ ଚାନ୍ଦା ଯୋଉ
ବର୍ତ୍ତମାନ ଇଏ ହେଲା ଅମ୍ବି ଆମର। ଏଇ ରହିଥାଅ ମଦନ ଭାଇ, ମୁନୁ ଏଇନା, କାଳିଆଇ, ଇଏ ଆମ କୁନୁ ଭାଇ। ବର୍ତ୍ତମାନ ଆମର ଆର ବର୍ଷ କେମିତି ଗଣେଶ ପୂଜା ହେବ, ଆଜିଠାରୁ ପୁଣି ଆଲୋଚନା ଆରମ୍ଭ।
ଆରେ ମିଠା ଯଦି ମନେ ନାହିଁ ଆଉ।
ରେଡ଼ି ତ? ଖାଇବା ଆମର ଲାଷ୍ଟ ଆରମ୍ଭ ହେଲା। ଆଉ